କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ଥାନା ଅନ୍ତର୍ଗତ କେଙ୍ଗାରୁ ବଡ଼ଚେରଙ୍ଗା PWD ରାସ୍ତାକୁ ଚହକା ଯିବା ରାସ୍ତାରେ ଚାରିଛକଠାରେ ଏକ ମର୍ମନ୍ତୁଦ ଘଟଣା ଘଟିଥିବାର ଦେଖିବାକୁ ମିଳୁଛି। ଏ ଘଟଣାଟି ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଥିବା ସୂଚନା ମିଳୁଛି। ପ୍ରକାଶ ଥାଉ କି, ଦୁଇ ହିରୋ HF deluxe ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣା ସ୍ଥାନରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଉଛି କୁଟ୍ରା ବେହେଲିର ଆଶିଷ ମାଝୀ, ବୟସ 18। ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏଇଲି ଗ୍ରାମର ବାବୁଲାଲ ଚନ୍ଦନ, ବୟସ 22। ଗୁରୁତର ହୋଇଥିବା ବ୍ୟକ୍ତି ଜଣଙ୍କୁ କଳାହାଣ୍ଡି ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳେ କେଙ୍ଗା ପୋଲିସ ଖବର ପାଇ ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁଙ୍କ ତାଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ କ୍ଷୀରସିଦ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।